କମ୍ପ୍ଲେନ୍ ପାଇଥିଲୁ ଲଡ଼ୁ ଉପରେ ଯେ ଏଇଟା ଟାଉନ୍ ଭିତରକୁ ସପ୍ଲାଏ ହେଉଛି ବିଭିନ୍ନ ଜାଗାକୁ ଶସ୍ତା ଲଡ଼ୁ, ଯେଉଁଟାକି ଏମାନେ 3 ଟଙ୍କାରେ ଏଠି ଲଡ଼ୁ ଦେଉଛନ୍ତି ବାହାରକୁ, ଯେଉଁମାନେ 7-8 ଟଙ୍କାର ଦୋକାନୀ ବିକୁଛନ୍ତି ପବ୍ଲିକକି। ଆକ୍ଚୁଆଲ୍ ର ମେଟେରିଆଲ୍ ହେଲା ତାର ବେସନ, ତା ଦେହରେ ଘିଅ ରହିଲା, କାଜୁ କିସମିସ୍ ଯାହା ପଡ଼ିଲା ଏକ୍ସଟ୍ରା। ଏମାନେ କ'ଣ କରୁଛନ୍ତି ନା ଏଇଟାକୁ ମଇଦାରେ ମଇଦା ଆରାରୁଟ୍ ମିଶାଉଛନ୍ତି, କରୁଛନ୍ତି ଏବଂ ତାକୁ କ'ଣ କରୁଛନ୍ତି, କଲର୍ ଦେଇକରି ତାକୁ ଲଡ଼ୁର ସେପ୍ଟା ନେଇ ଆସୁଛନ୍ତି। ତେଣୁକରି 3 ଟଙ୍କାରେ ତାଙ୍କର ଖର୍ଚ୍ଚ ମାନେ ଦେଇ ଦେଉଛନ୍ତି। ତେଣୁ ଏଇଟା ବର୍ତ୍ତମାନ ବହୁତ ସବୁ ଦୋକାନରେ ଆମେ ପାଇଲୁ, ଜାଣିବାକୁ ପାଇଲୁ ଯେ ଏଠି ଏଇଟା ପ୍ରଡ଼କ୍ସନ୍ ହେଉଛି ଜଗତପୁର ଏଇ ଜାଗାରେ।
चना के बेसन डाल के भी व्यापार करते हैं। हमें इसमें 4 रुपये पीस देते हैं दुकान वाला। दुकान वाला 5 रुपये मर्जी होता है, 6 रुपये मर्जी है, उसका मर्जी बेचने का। जैसा दुकान है उसका दाम है। बड़ा दुकान में जाने से 7 रुपये भी लड्डू मिलेगा, 5 रुपये मिलेगा। नीचे से हमें 4 रुपये से हम 4 रुपये पीस देते हैं सबको। मैदा में तो बनाते नहीं सर, जो बेसन जैसा मिलेगा मार्केट में वैसा बनाएंगे, तो मैदा क्या मिसाएंगे हम?